ବାଲେଶ୍ୱର ଜିଲ୍ଲା ଖଇରା ଥାନା ରାଇକୁଳା ବଜାରରେ ଥିବା ମିନି ଏସ୍ବିଆଇ ବ୍ୟାଙ୍କକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିରୋସିନ ଢାଳି ପୋଡ଼ିବାକୁ ଉଦ୍ୟମ କରାଯାଇଛି। ସୂଚନାରୁ ଜଣାଯାଏ, ଗତକାଲି ରାତି 8ଟା ବେଳେ ବ୍ୟାଙ୍କ ବନ୍ଦ କରି ଘରକୁ ଯାଇଥିବା ସମୟରେ ସକାଳେ ଆସି ବ୍ୟାଙ୍କ ଖୋଲିବାରୁ କିରୋସିନ ଢାଳି ବ୍ୟାଙ୍କ ପୋଡ଼ିବାକୁ ଉଦ୍ୟମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବ୍ୟାଙ୍କର ସ୍କାଇ ବାଟେ ଦେଇ ନିଆଁ ଲଗାଯାଇଥିବା ନେଇ ସନ୍ଦେହ କରାଯାଉଛି। ପୂର୍ବ ପାରିବାରିକ ଶତ୍ରୁତାକୁ ନେଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ବ୍ୟାଙ୍କ ପରିଚାଳକ ଲତାଞ୍ଜଳି ପାଢ଼ୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଁଟା କହିବେ ଟିକେ।
ମୋ ନାଁ ଲତାଞ୍ଜଳି ମିଶ୍ର। ମୁଁ ଏଠି CSP ଗୋଟେ ଖୋଲିଛି ଯେ ଆମର BC ହେଉଛି ଭୁବନେଶ୍ୱର OLM, ଆଉ ବ୍ରାଞ୍ଚ ଲିଙ୍କ ବ୍ରାଞ୍ଚ ଆମର କୁପାରୀ। ଷ୍ଟେଟ୍ ବ୍ୟାଙ୍କ ସ୍ତରୀୟ ଗୋଟେ CSP ଖୋଲା ହେଇଛି, ତ ଗଭର୍ଣ୍ଣମେଣ୍ଟ ସ୍ତରୀୟ ବି ନା ଏଟା। ତ ଆମର ପ୍ରଥମେ ସେଠି କୋରୁଣ୍ଟାରେ ଥିଲା, ପୁଣି ଏବେ ରାୟକୋଳାରେ ଆମ ସୁବିଧା ପାଇଁ ଏଇଠି ଆଣିଲୁ।
କ'ଣ ଘଟଣା ଘଟିଲା କୁହନ୍ତୁ।
କାଲି ରାତି 8ଟାରେ ମୁଁ ବ୍ୟାଙ୍କ ବନ୍ଦ କରିକି ଘରକୁ ଗଲି। ଆଜି 9ଟା ବେଳେ ଆସି ସଟର ଉଠିଲା ବେଳକୁ ସଟର ପାଖରେ ପୋଡ଼ା କାଗଜ ପଡ଼ିଛି, କିରୋସିନ ଢଳା ହେଇଛି, କିରୋସିନ ଗ୍ୟାସ୍ ହେଉଛି। ତାପରେ ସଟର ଖୋଲି ଭିତରକୁ ଗଲା ବେଳକୁ ସ୍କାଏ ଲାଇଟ୍ ବାଟେ ପୋଡ଼ା କାଗଜ ବି ଜଳିକି ପଡ଼ିଛି, ଝାଡ଼ୁ ଆଉ ପେଟି ତାର ଏଗୁଡ଼ା ସବୁ ଜଳି ଜଳି ଯାଇଛି। ଆଉ ବେଶୀ ଦୋକାନ ଭିତରକୁ ବେଶୀ ନିଆଁ ଯାଇନାହିଁ। ଆଉ କ'ଣ କ୍ଷତି ତାରରେ ମେସିନ୍ରେ କ'ଣ କ୍ଷତି ହେଇଛି ଏଯାଏଁ ବି ମୁଁ ଦେଖିନାହିଁ। ତଥାପି ମୁଁ ଯାଇକି IIC ସାର୍ଙ୍କୁ ଅଭିଯୋଗ କରିଛି ଖଇରା ଥାନାରେ। ଆଉ
କ'ଣ ମାନେ କାହାକୁ ସନ୍ଦେହ କରୁଛନ୍ତି ନା କ'ଣ?
ମୋର ଏଥିରେ ପୁରା ସନ୍ଦେହ ଯେ ଦୀନବନ୍ଧୁ ମାଝୀ, ରାଇକୁଳା ଦୀନବନ୍ଧୁ ମାଝୀ, ଗେଙ୍ଗୁଟିଆ ଶାସନର ବାଦଲ।
କ'ଣ ପାଇଁ?
ତାର ବାଦଲ ସହିତ ଗୋଟେ ପୂର୍ବତନ ଆମର ପାରିବାରିକ ଝଗଡ଼ା ଥିଲା, ଏଥି ଦୋକାନ ପାଇଁ କିଛି ନୁହଁ। ଦୀନବନ୍ଧୁ ମାଝୀର ତାର ବି ସେମିତି ପୂର୍ବ ରାଗ କ'ଣ ରହିଛି, ଶତ୍ରୁତା, ସବୁବେଳେ ବାଟରେ ରାସ୍ତାରେ ଆମକୁ ହଇରାଣ କରେ ଆଉ ଖରାପ ବ୍ୟବହାର କରେ। ତାକୁ ଆମେ ବିରୋଧୀ କରିଥିଲୁ, ଲୋକଙ୍କ ସାମ୍ନାରେ ତାକୁ ଟିକେ ବେଜିତ କରିଥିଲୁ, ତ ସେଇଟା ତାର ରାଗ ରହିଛି। ସେ ମାନେ କଷ୍ଟମର ମାନଙ୍କୁ ବି ଗାଳି ଗୁଲଜ କରିଛି।
ବର୍ତ୍ତମାନ କେମିତି ଆଜି କେତେବେଳେ ଦେଖିଲେ?
ଆଜି 9ଟା ବେଳେ ଆସି ଦେଖିଲୁ ନା, 9ଟା ବେଳେ ସଟର ଖୋଲିଲୁ ଯେତେବେଳେ ଏସବୁ ଘଟଣା ଦେଖିଲୁ। ଆଉ ସେ ବି ତା ଦୋକାନ ଆଗରେ ତା ଆମ ପାଖ ଦୋକାନ ପାଖକୁ ସେ ଗୋଟେ ଦୋକାନ ରୁମ୍ ନେଇଛି, ନେଇକି ଦୋକାନରେ ଦୋକାନ ପାଖକୁ ଲୋକଙ୍କୁ ଯିବାକୁ ଦିଏନି। ଛୋଟ ପିଲା ଧରି ଯେଉଁମାନେ ଆସିଥାନ୍ତି ବସି ପଡ଼ନ୍ତି, ତାଙ୍କୁ ଗାଳି ଗୁଲଜ କରେ। ଲେଖିଦେଇଛି ଏଠାରେ କେହି ବସନ୍ତୁ ନାହିଁ। ଆମକୁ ସବୁବେଳେ ସେ ହଇରାଣ କରେ, କିନ୍ତୁ କେତେବେଳେ ତା ସହିତ ଆମର
କ'ଣ ମାନେ ବର୍ତ୍ତମାନ ଯୋଉ କ'ଣ କ'ଣ ନଷ୍ଟ ହେଇଛି କ'ଣ?
ଆମର ତାର ଜଳି ଯାଇଛି, କମ୍ପ୍ୟୁଟରର ତାର ଜଳିଛି, ଆଉ କମ୍ପ୍ୟୁଟର ଅନ୍ କରାହେଇନି। IIC sir ମନା କରିଛନ୍ତି ଏବେ ଅନ୍ କରନି, କରାହେଲେ ପୁଣି ଜଣା ପଡ଼ିବ କ'ଣ କ୍ଷତି ହେଇଛି। ଆଉ ସବୁ ଜିନିଷ କିଛି ଜଳି ଯାଇଛି।
କଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ମୁଁ ୟାର ନ୍ୟାୟ ଚାହେଁ। ମୁଁ ସାର୍ ଆମର ଖଇରା ଥାନାରୁ ୟାର ନ୍ୟାୟ ଚାହେଁ। ତା ସହିତ ଆମର ଝଗଡ଼ା କରିବା କୌଣସି।